ହଁ, ନୀଳାଦ୍ରି ବିହାରରେ ଯେଉଁଟା ହେଇଥିଲା ସେଇଟା ମଧ୍ୟ ଆମେ ଅବଗତ ହେଇକି ଇମିଡ଼ିଏଟ୍ ଯାଇଥିଲୁ ସେ ଜାଗାକୁ। ଆମର ହେଲ୍ଥ ଟିମ୍ ଯାଇକି ସେଠି ରହିକି ଟ୍ରିଟମେଣ୍ଟ ଆରମ୍ଭ କରିବା ସହିତ ଯେ ଆଫେକ୍ଟେଡ଼ ହେଇଥିଲେ ଏବଂ ତା'ର ସୋର୍ସେସ୍ ଯେଉଁଠି କଣ୍ଟାମିନେସନ୍ ହେଉଥିଲା ତାକୁ ମଧ୍ୟ ବାହାର କରିଥିଲୁ ଏବଂ ୱାଟକୋ ସହିତ ମିଶି ସେ ସମସ୍ୟା ସମାଧାନ କରିଥିଲୁ। ଏବେ ସେ ସିଚୁଏସନ୍ ଭଲ ଅଛି। ଆଉ ଯେଉଁଠି ହେଇଛି ସେଠି ମଧ୍ୟ ଆମର ହେଲ୍ଥ ଟିମ୍ ଯାଇକି ଅଲରେଡ଼ି ପହଞ୍ଚି ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଦାୟିତ୍ୱ ଯେ କେଉଁଠି କଣ୍ଟାମିନେସନ୍ର ସୋର୍ସ ଜାଣିବା ଏବଂ ତାକୁ କିଭଳି ଭାବରେ ଇରାଡିକେଟ୍ କରାହେବ ଏବଂ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ତାଙ୍କୁ କେମିତି ପ୍ରପର୍ ଟ୍ରିଟମେଣ୍ଟ ଦିଆଯିବ, ସେଥିପାଇଁ ଆମେ ପ୍ରପର୍ ଧ୍ୟାନ ଦେଉଛୁ। ତେଣୁ କୌଣସି ଅସୁବିଧା ନାହିଁ କି ଡରିବାର କିଛି। ଦେଖନ୍ତୁ, ଦୁଇ ତିନୋଟି ଜାଗାରେ ହେଇଛି। ଗୋଟେ ଆପାର୍ଟମେଣ୍ଟ ଜାଗାରେ ହେଇଛି, ଯେଉଁଟାକି ବିଲକୁଲ ସେଥିରେ ତାଙ୍କ ସୋର୍ସେସ୍ ଅଫ୍ ଯେଉଁ ପାଣି ୱାଟର ହେଉଛି, ସେମାନେ ଗ୍ରାଉଣ୍ଡ ୱାଟର ଉଠାଉଛନ୍ତି। ତେଣୁ ଗ୍ରାଉଣ୍ଡ ୱାଟରଟା କେଉଁଠି କଣ୍ଟାମିନେସନ୍ ହେଇଛି ଆମେ ଆପାର୍ଟମେଣ୍ଟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛୁ। ଆଉ ତା ସହିତ ଯେଉଁମାନଙ୍କର ଝାଡ଼ାବାନ୍ତି ହେଇଛି ତାଙ୍କୁ ମଧ୍ୟ ଆମେ ଟ୍ରିଟମେଣ୍ଟ ଯୋଗାଇ ଦେଇଛୁ। ତେଣୁ କୌଣସି ଡରିବାର କିଛି ନାହିଁ କି ଏଇଟା ଗୋଟେ ମାନେ ଏମିତି ନାହିଁ କି ସ୍ପ୍ରେଡ୍ କରିଛି, ଏମିତି କିଛି ନାହିଁ। ପର୍ଟିକୁଲାର ଗୋଟେ ଜାଗାରେ କଣ୍ଟାମିନେସନ୍ ହେଇକି ହେଉଛି। ତେଣୁ ତାକୁ ମଧ୍ୟ ଇରାଡିକେଟ୍ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ଚଲେଇଛୁ।